ନମସ୍କାର ଫ୍ରେଣ୍ଡସ୍, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ପାଇଲା ପରେ ସୋଶାଲ ମିଡ଼ିଆଠୁ ନେଇ ସବୁ ସ୍ଥାନରେ ଗୋଟିଏ ଚର୍ଚ୍ଚା ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ପୂର୍ବରୁ 24 ବର୍ଷ ଧରି ଓଡ଼ିଶାରେ ଶାସନ ଭାର ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ନୂଆ କରି ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥିବା ମୋହନ ମାଝୀ? ନବୀନ ପଟ୍ଟନାୟକ ନା ମୋହନ ମାଝୀ? ଏ ପ୍ରଶ୍ନ ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ। ଏଇଥିପାଇଁ କି ପୂର୍ବରୁ 24 ବର୍ଷ ଧରି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ ଦେଖିଛନ୍ତି। କିନ୍ତୁ ଏବେ ଯେତେବେଳେ ମୋହନ ମାଝୀ ସାମ୍ନାକୁ ଆସୁଛନ୍ତି, ତାଙ୍କର କାର୍ଯ୍ୟ କରିବାର ଏକ ବର୍ଷ ପୁରିଗଲାଣି। ଆଉ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେମିତି ଆଉ ସେ କ'ଣ କରୁଛନ୍ତି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଓଡ଼ିଶାବାସୀ ମୋହନ ମାଝୀଙ୍କୁ, ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଉଭୟଙ୍କ ଭିତରେ ଏକ ତୁଳନାତ୍ମକ ଚିତ୍ର ରଖୁଛନ୍ତି ଓଡ଼ିଶାବାସୀ। ସୋସିଆଲ ମିଡ଼ିଆରେ ମଧ୍ୟ ତାର ଝଲକ ଆମେ ଦେଖିବାକୁ ପାଉଛୁ, ଯେଉଁଠି ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ନେଇ, ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏହି ଦୁଇ ଜଣଙ୍କୁ ନେଇ ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଜୋର ଧରିଛି। ତୁଳନା ମଧ୍ୟ କରାଯାଉଛି କି ବାସ୍ତବ୍ୟ ଓଡ଼ିଶାବାସୀଙ୍କ ପାଇଁ କିଏ, ଓଡ଼ିଶା ଲୋକଙ୍କ ପାଇଁ କିଏ। ଜଣେ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ଧରି ଓଡ଼ିଶା ଶାସନ ଭାର ସମ୍ଭାଳିଥିଲେ ଏବଂ ଏବେ ବର୍ତ୍ତମାନ ଯେତେବେଳେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ନେତା ଏବଂ ମୋହନ ମାଝୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ କାମ କରିବାର ଶୈଳୀ ଆମେ କିଛି ଅଲଗା ଦେଖିଥିଲୁ। ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ଦିନଠାରୁ ହିଁ ସାଧାରଣ ଲୋକଙ୍କ ପାଖକୁ ଯିବା, ତାଙ୍କର ଭଲ ମନ୍ଦ ବୁଝିବା, ମାଆମାନଙ୍କ ପାଖକୁ ଯାଇଥିଲେ, ପଚାରିଥିଲେ ତାଙ୍କର ସୁଖ ଦୁଃଖ। ହେଲେ ଏବେ ଏକ ବର୍ଷ ପରେ ଯଦି କହିବା, କିଛି ସିଏମ୍ର ଡେଭଲପମେଣ୍ଟ ଦେଖାଦେଇଛି। ଯଦି ବିଜେଡ଼ି ଶାସନରେ ଲୁଟିବାରେ ଲାଗିଥିଲେ, ସେଠି ଜୋର ଯାହାର ମୁଲକ ତାହାର ଥିଲା, ଏମିତି ସବୁ ଚାଲିଥିଲା, ଆପଣମାନେ ଜାଣିଥିବେ। ହେଲେ ବିଜେପି ସରକାରରେ ତାହା ଦେଖାଦେଇନି, ସବୁ ପର୍ଦ୍ଦାଫାଶ ଖୋଲୁଛି ବିଜେପି ସରକାର। ଯାହା ମୁଁ କହି ରଖିବା ପାଇଁ ଚାହିଁବି ଯେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଲା ନାହିଁ। ଖାଲି କଥାରେ ନୁହେଁ, କାମରେ କରି ଦେଖାଇବା ଦରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଦେଲେ ତ ଗୋଟେ କାମ ସହଜରେ ହେଇଯିବନି। ଯେଉଁ ସବୁ କାମ ପାଇଁ ଏତେ ଗୁଡ଼ିଏ ଟଙ୍କା ଦରକାର, ଏତେ ଟଙ୍କା ସେ କେଉଁଠୁ ଆଣିବେ? ତେଣୁ ପ୍ରତିଶ୍ରୁତି ନିଜର ଚେଞ୍ଜ କରିଦେଲେ। ସୁଭଦ୍ରା ଯୋଜନା 50,000 ଜାଗାରେ 5,000, 50,000 ଦେବେ, ହେଲେ ଏକାବେଳେ ନୁହେଁ, 5 ବର୍ଷରେ। ଛାଡ଼ନ୍ତୁ, ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଏଇ ଏକ ବର୍ଷ ଭିତରେ କ'ଣ କରିଛନ୍ତି। କ'ଣ କେବଳ ନବୀନ ପ୍ରକଳ୍ପରେ ରଙ୍ଗ ବଦଳାଇଛନ୍ତି? ରଙ୍ଗ ବଦଳାଇବାରେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତା ଲାଭ କ'ଣ? ଯଦି ଅନ୍ୟ କୌଣସି କାମରେ ଲଗାଇଥାନ୍ତେ। ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି ଯେ ରଙ୍ଗ ବଦଳାଇ ଦେଲେ କେହି କହିବେନି ଯେ ଏ ପ୍ରକଳ୍ପ ମୋହନ ମାଝୀ କରିଛନ୍ତି, ଏଟା କରିଛନ୍ତି, ସେଟା କରିଛନ୍ତି, କେହି କହିବେ ନାହିଁ। ଆପଣମାନେ ଦେଖିଥିବେ ଯେ ସରକାର ସେହି ଯୋଜନା ଅଧୀନରେ ଲାଗିଛନ୍ତି, ସୁଭଦ୍ରା ହେଉ ବା ଅନ୍ୟାନ୍ୟ ଯୋଜନା। କ'ଣ 5 ବର୍ଷ ଯାକ ସେହି ଯୋଜନାରେ ଲାଗିଥିବେ? ନବୀନର ଛୋଟରୁ ଆରମ୍ଭ କରି ବଡ଼ ପ୍ରକଳ୍ପ ପର୍ଯ୍ୟନ୍ତ ରଙ୍ଗ କରୁଥିବେ? ତେବେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ମୋହନ ମାଝୀ ନା ନବୀନ ପଟ୍ଟନାୟକ? ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।